ରାଫେଲ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ରାଫେଲ ଥିଲେ ଆଜି କିଛି ଅଲଗା ହୋଇଥାନ୍ତା। ରାଫେଲର ଅନୁପସ୍ଥିତିକୁ ଦେଶ ଆଜି ଅନୁଭବ କରୁଛି। ଇଣ୍ଡିଆ ଟୁଡେ କନକ୍ଲେଭ 2019ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। କନକ୍ଲେଭରେ ରାହୁଲ ଓ କଂଗ୍ରେସ ଉପରେ ପରୋକ୍ଷରେ ବର୍ଷିଛନ୍ତି ମୋଦି। ସେ କହିଛନ୍ତି, ରାଫେଲକୁ ନେଇ ପ୍ରଥମେ ସ୍ୱାର୍ଥନୀତି ଓ ଏବେ ରାଜନୀତି କାରଣରୁ ଦେଶକୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେ ବିରୋଧୀଙ୍କୁ କଟାକ୍ଷ କରି କହିଛନ୍ତି, ତାଙ୍କୁ ବିରୋଧ କରୁଥିବା ଲୋକମାନେ ମୋଦିଙ୍କୁ ବିରୋଧ କରିବାର ଅଛି ତ କରନ୍ତୁ, ଆଉ ତାଙ୍କ ଯୋଜନାରୁ ମଧ୍ୟ ଭୁଲ ବାହାର କରନ୍ତୁ। ସେସବୁକୁ ସେ ସ୍ୱାଗତ କରୁଛନ୍ତି, କିନ୍ତୁ ଦେଶ ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପକୁ ବିରୋଧ ନ କରନ୍ତୁ। ମୋଦି ବିରୋଧୀ ଜିଦ୍ଦି ଯୋଗୁଁ ଯେପରି ମସୁଦ ଅଜହର ଓ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ସାହାରା ନ ମିଳୁ ଓ ସେମାନେ ମଜବୁତ ନ ହୋଇ ଯାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ କନକ୍ଲେଭରେ ଚେତାଇ ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ବୟାନ ସାମ୍ନାକୁ ଆସିଛି, ଯେତେବେଳେ ଗତ 26 ତାରିଖରେ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଗଲା। ସେଥିରେ ଯୁଦ୍ଧ ବିମାନ, ବଡ଼ ବଡ଼ ଯୁଦ୍ଧ ବିମାନ ଯଦି କହିବା, ସୁଖୋଇ ଏବଂ ମିରାଜ ବିମାନ ସାମିଲ ଥିଲା। ତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ରାଫେଲ ବିମାନ ଥାନ୍ତା ତାହେଲେ ପାକିସ୍ତାନକୁ ଗୋଟେ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଥାନ୍ତା, କିଛି ଭିନ୍ନ ହୋଇଥାନ୍ତା। ତ ପ୍ରକୃତରେ ସେୟା ହୋଇଥାନ୍ତା କି? ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଶର ପ୍ରତିରକ୍ଷା ମାମଲା ନେଇ କୌଣସି ପ୍ରକାର ରାଜନୀତି ହେବା ଉଚିତ ନୁହେଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ଇଏ ଯେତେବେଳେ ଭାରତ ପାକିସ୍ତାନର ମୁକାବିଲା, ଭାରତ ପାକିସ୍ତାନ ଭିତରେ ମୁକାବିଲା ଏକ ତୀବ୍ର ଆକାର ଧାରଣ କରିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଅଭିନନ୍ଦନଙ୍କ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ପ୍ରତିରକ୍ଷା ବାବଦରେ ଯୋଉ ପ୍ରକାର ରାଜନୀତି ହଉଛି, ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳମାନେ ମଧ୍ୟ ଏଥିରୁ ନିବୃତ୍ତ ରହିବା ଦରକାର। ପ୍ରଧାନମନ୍ତ୍ରୀ ଯୋଉ ବୟାନ ରଖିଛନ୍ତି, ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଆମେ ଅନୁଭବ କରୁଛେ ଯେ ପାକିସ୍ତାନ ଯେଭଳି ଭାବରେ ତାର F-16 ଭଳି ଯୁଦ୍ଧ ବିମାନକୁ ବ୍ୟବହାର କରିଛି ଭାରତ ବିରୁଦ୍ଧରେ, ଯୋଉଥିପାଇଁ କି ଆମେରିକା ବର୍ତ୍ତମାନ ପ୍ରଶ୍ନ କରିଛି, ଯୋଉଟା ଦିଆଯାଇଥିଲା ଆତଙ୍କବାଦୀକୁ ଦମନ କରିବା ପାଇଁ, ସେଇଟା ଭାରତ ବିରୁଦ୍ଧରେ ପ୍ରୟୋଗ କରାଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗର ବିଷୟ। ତେଣୁ ପାକିସ୍ତାନ ଭଳି ଶତ୍ରୁ ରାଷ୍ଟ୍ରକୁ ମୁକାବିଲା କରିବା ପାଇଁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ଏୟାରକ୍ରାଫ୍ଟର ଆବଶ୍ୟକତା ରହିଛି ଏବଂ ରାଫେଲ ତାକୁ କେତେ ଦୂର ପୂରଣ କରିପାରିବ ସେ ତ ପରବର୍ତ୍ତୀ ସମୟ କଥା। କିନ୍ତୁ ଅତୀତରେ ମୁଁ ଖାଲି ମନେ ପକେଇ ଦଉଛି, ଯେତେବେଳେ ବୋଫର୍ସ କୁ ନେଇକି ଯେତେବେଳେ ହେଇଥିଲା, ଏଭଳି ହଇଚଇ ହେଇଥିଲା, ଆମେ ଯଦି କାର୍ଗିଲ ୱାର କଥା ମନେ ପକେଇବା, ପରବର୍ତ୍ତୀ ସମୟରେ ତାର ଯେତେବେଳେ ସମୀକ୍ଷା କରାଗଲା, ବୋଫର୍ସର ସେତେବେଳେ ଗୋଟେ ବହୁତ ବଡ ଭୂମିକା ଥିଲା କାର୍ଗିଲ ୱାରରେ ଭାରତକୁ ବିଜୟ ହାସଲ କରିବାରେ। ତେଣୁ ସେଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ମୁଁ ଭାବୁଛି ଯେ ଦେଶର ପ୍ରତିରକ୍ଷା ମାମଲା ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୀତି ହଉଛି, ଯେତେବେଳେ ପାକିସ୍ତାନ ସହିତ ବିବାଦ ହେଲା, ପ୍ରଥମରୁ ବିରୋଧୀ ଦଳମାନେ ଗୋଟେ ଭଲ ଷ୍ଟାଣ୍ଡ ନେଇଥିଲେ ଯେ ଆମେ ଦେଶ ସହିତ ଅଛୁ, ସରକାରଙ୍କ ସହିତ ଅଛୁ ଏବଂ ଦେଶର ପ୍ରତିରକ୍ଷା ବାହିନୀ ସହିତ ଅଛୁ।
ଆଜ୍ଞା,
ଇଏ ଗୋଟେ ଭଲ ବାର୍ତ୍ତା ଯାଇଥିଲା ସାରା ବିଶ୍ୱକୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଆଭିମୁଖ୍ୟକୁ ପରିବର୍ତ୍ତନ କରିକି ସେମାନଙ୍କର ଗୋଟେ ଧାରଣା ହେଲା ଯେ ଏଇ ପ୍ରସଙ୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସପକ୍ଷରେ ଏକ ରାଜନୈତିକ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଶ୍ନ ଉଠାଇଛି। ଏହାର ଭିତରେ ମୋଦି ଏହା ମଧ୍ୟ କହିଛନ୍ତି,
ନିଶ୍ଚିତ ଆପଣ ଦେଖିବେ ମମତା ବାନାର୍ଜୀ ଯେଭଳି ବୟାନ ରଖିଛନ୍ତି, ପ୍ରମାଣ ଭାବୁଛନ୍ତି, ଯୋଉ ପ୍ରମାଣ ବାହାର ଶତ୍ରୁ ରାଷ୍ଟ୍ର ମାନେ ମାଗିବା କଥା, ସେଇ ପ୍ରମାଣ ଯଦି ଆମେ ଦେଶ ଭିତରେ ଥାଇକି ଏଇ ପ୍ରସଙ୍ଗ ନେଇକି, ପ୍ରସଙ୍ଗ ଅନ୍ୟ ପ୍ରସଙ୍ଗ ନେଇ ରାଜନୀତି କରାଯାଇପାରେ, କିନ୍ତୁ ପ୍ରତିରକ୍ଷା ପ୍ରସଙ୍ଗକୁ ନା ଶାସକ ଦଳ ନା ବିରୋଧୀ ଦଳ କେହି ବି, ନା ଶାସକ ଦଳ ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିବା ଉଚିତ, ନା ବିରୋଧୀ ଦଳ ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବା ଉଚିତ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଶତ୍ରୁ ସକ୍ରିୟ ହେଇଛି, ସେଇଭଳି ସମୟରେ ଭାରତ ସହିତ, ଭାରତର ସେନାବାହିନୀ ସହିତ, ଭାରତର ସରକାରଙ୍କ ସହିତ ସମସ୍ତେ ଏକଜୁଟ ରହିବା ଦରକାର ଏବଂ ସାରା ବିଶ୍ୱକୁ ଗୋଟେ ମେସେଜ ଯିବା ଦରକାର ଯେ ଭାରତ ଏଇ ପ୍ରତିରକ୍ଷା ମାମଲା ନେଇ, ଦେଶର ସୁରକ୍ଷା ମାମଲା ନେଇ ଏକ ରହିଛି।
ହଁ, ତ ଏହାର ଭିତରେ ମୋଦି ଏହା ମଧ୍ୟ କହିଛନ୍ତି, ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଠିକ ଅଛି, ପ୍ରଶ୍ନ ଉଠାନ୍ତୁ, କିନ୍ତୁ ଯେ ଦେଶ ସପକ୍ଷରେ ସରକାର ଯେଉଁ, କେନ୍ଦ୍ର ସରକାର ଯେଉଁ ରଣନୀତି ଆପଣାଉଛନ୍ତି ତାକୁ ବିରୋଧୀ ବିରୋଧ ନ କରନ୍ତୁ। ଏହାଦ୍ୱାରା ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଅଧିକ ମଜବୁତ ହେବା ପାଇଁ। ଏହା ମୋଦିଙ୍କର ଏହି ବୟାନ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ଆପଣ, ମୁଁ ସେଥିରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ ଭୂମିକା ରହୁଛି। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଦଳ ଗୁଡ଼ିକୁ ସର୍ବଦଳୀୟ ବୈଠକ ମଝିରେ ମଝିରେ ଡକାଯିବା ଉଚିତ ଏବଂ ବିରୋଧୀ ଦଳମାନଙ୍କୁ ମଧ୍ୟ ବିଶ୍ୱାସକୁ ନେବା ଉଚିତ। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ବିରୋଧୀ ସ୍ୱରକୁ ମଧ୍ୟ ଚାପି ଦେବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ଦେଶର ସୁରକ୍ଷାର ପ୍ରସଙ୍ଗ ଆସୁଛି, ଦେଶର ସାର୍ବଭୌମତ୍ୱର ପ୍ରସଙ୍ଗ ଆସୁଛି ଏବଂ ପ୍ରତିରକ୍ଷା ବାହିନୀର ପ୍ରସଙ୍ଗ ଆସୁଛି, ସେ ସମୟରେ ବିରୋଧୀ ଦଳ ମାନେ ମଧ୍ୟ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱକୁ ଯାଇକି ଏକଜୁଟ ରହିବା ଦରକାର ଏବଂ ଏହି ପ୍ରସଙ୍ଗକୁ ନେଇକି କୌଣସି ପ୍ରକାର ରାଜନୀତି ହେବା ଉଚିତ ନୁହେଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।